ବାହାଘରକୁ ଯାଇଥିଲେ ପୁରା ପରିବାର, ଘରେ ପଶି ଲୁଟି ନେଇଗଲା ଚୋର। ପାଟନା ଥାନା ସାହାରପଡ଼ା ବ୍ଲକ କପୁଣ୍ଡି ପଞ୍ଚାୟତ କପୁଣ୍ଡି ଗ୍ରାମର ଭଗବାନ ବେଜଙ୍କ ଘରୁ ଗତକାଲି ରାତିରେ ବଡ଼ ଧରଣର ଚୋରି ହୋଇଥିବା ପାଟନା ଥାନାରେ ଲିଖିତ ଅଭିଯୋଗ ହୋଇଛି। ସୂଚନା ଯାହା ସାମ୍ନାକୁ ଆସୁଛି, କପୁଣ୍ଡି ଗ୍ରାମର ଭଗବାନ ବିଜଙ୍କ ସହ ପରିବାର ଲୋକମାନେ ପୁତୁରା ବାହାଘରରେ ଯୋଗ ଦେବା ପାଇଁ ମଙ୍ଗଳବାର ଦିନଠାରୁ ସମସ୍ତେ ଘର ଛାଡ଼ି କେନ୍ଦୁଝର ଯାଇଥିବା ବେଳେ ଘରେ କେହି ନଥିବାର ସୁଯୋଗ ନେଇ ଚୋରମାନେ ବାହାର କବାଟ ତାଲା ଭାଙ୍ଗି ଘର ଭିତରେ ପଶି ଘର ଭିତରେ ଥିବା ବାକ୍ସକୁ ଭାଙ୍ଗି ବାକ୍ସ ଭିତରେ ଥିବା ଦୁଇଟି ସୁନା ହାର, ଦୁଇଟି ମୁଦି, ପାଞ୍ଚଟି ତୁଳସୀ ପତ୍ର, ଦୁଇ ହଳ ସୁନା କାନଫୁଲ ଏବଂ ଦୁଇ ହଳ ରୂପା ପାଉଁଜି ଚୋରି କରିନେଇଥିବା ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଏନେଇ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରିଥିବା ଜଣାପଡ଼ିଛି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଜିବିଆର୍ ଓଡ଼ିଶା।